ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ସ୍ୱପ୍ନା ମହାନ୍ତି, ନବରଙ୍ଗପୁରରୁ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ ବୋଲି ମୋର ଆଶା। ହଁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଗଳ୍ପ ପ୍ରେମ ବନ୍ଧନର ତୃତୀୟ ଅଂଶ ଭେଟି ଦେଇଥିଲି। ଆଜି ମୁଁ ଆପଣଙ୍କୁ ଭେଟିଦେବି ଗଳ୍ପ ପ୍ରେମ ବନ୍ଧନର ଚତୁର୍ଥ ଅଂଶ। ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ, ଉପସ୍ଥାପନାରେ ସ୍ୱପ୍ନା ମହାନ୍ତି। ହଁ ଶ୍ରୋତା ବନ୍ଧୁ, ଆପଣମାନେ ଦେଖିଥିବେ ମହାବିଦ୍ୟାଳୟରେ ଛାତ୍ରମାନେ ଛାତ୍ରୀମାନଙ୍କୁ ବିଭିନ୍ନ ନାମକରଣରେ ନାମିତ କରିଥାନ୍ତି ଏବଂ ସେହି ନାମକରଣ ଅନୁଯାୟୀ ସେମାନେ ତାକୁ ବ୍ୟବହାର ମଧ୍ୟ କରିଥାନ୍ତି। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଛାତ୍ରୀମାନେ ମଧ୍ୟ ଏହାଠାରୁ କମ୍ ନୁହନ୍ତି। ଛାତ୍ରୀମାନେ ମଧ୍ୟ ଛାତ୍ରମାନଙ୍କୁ ବିଭିନ୍ନ କୋଡ୍ ନାମ ଦେଇଥାନ୍ତି ଏବଂ ସେହି କୋଡ୍ ନାମ ଅନୁଯାୟୀ ସେମାନେ ତାଙ୍କୁ ସହିତ କଥାବାର୍ତ୍ତା କରିଥାନ୍ତି। ଏହା ସତରେ ମହାବିଦ୍ୟାଳୟରେ କିଛି ସମୟ ପାଇଁ ଭଲ ଲାଗିଥାଏ ଏବଂ ପରବର୍ତ୍ତୀ ସମୟରେ ଏଇ ଚିଡ଼ଉ ଚିଡ଼ଉ କେତେବେଳେ ନିଜ ନିଜ ମଧ୍ୟରେ ଈର୍ଷାନ୍ୱିତ ଲାଗିଥାଏ, ଆଉ କେତେବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରେମର ସମ୍ପର୍କ ମଧ୍ୟ ଗଢ଼ି ଉଠିଥାଏ। ତେବେ ଆସନ୍ତୁ ନା, ଏ ସମ୍ପର୍କରେ ଆପଣମାନଙ୍କୁ ଆଜି ଭେଟିଦେବି ଗଳ୍ପ ପ୍ରେମବନ୍ଧନର ଚତୁର୍ଥ ଅଂଶ। ଲେଖିଛନ୍ତି ପ୍ରିୟରଞ୍ଜନ ବିଶ୍ୱାଳ। ଆଜି ଆମେ ପରେଶ ମହୋଦୟଙ୍କ ବିଷୟରେ ଆଲୋଚନା କରିବା। ଏହି ମହାଶୟ ହେଉଛନ୍ତି ଶ୍ରେଣୀରେ ବୟସ ଅନୁସାରେ ସମସ୍ତଙ୍କ ଠାରୁ ସାନ। ହେଲେ ମହାଶୟ ବହୁ ବଡ଼ ବଡ଼ କାମକୁ ଅତି ସହଜରେ କରିଦେଇ ପାରନ୍ତି। ବର୍ଷର କେଉଁ ଦିନ କି ଦିବସ ଓ ଶ୍ରେଣୀରେ କେଉଁ ଦିନ କାହାର ଜନ୍ମଦିନ, ତାହାର ବିସ୍ତୃତ ସୂଚନା ମହାଶୟଙ୍କ ନିକଟରେ ସର୍ବଦା ରହିଥାଏ। ତେଣୁ ସାଙ୍ଗମାନେ ତାଙ୍କୁ ମିଷ୍ଟର ପରଫେକ୍ଟ ଓ କେହି କେହି ଗୁଗୁଲ ବୟ ବୋଲି ଡାକିଥାନ୍ତି। ଶ୍ରେଣୀରେ ଟଙ୍କା ଆଦାୟ ହେଉ କି ଆସାଇନମେଣ୍ଟ ସଂଗ୍ରହ, ସବୁ କାମରେ ମହାଶୟଙ୍କର କାମ ଅତି ପାରଙ୍ଗମ। ହିସାବ ପତ୍ରରେ ବାବୁଙ୍କ ସମକକ୍ଷ ଭାରତର ମହା ହିସାବ ରକ୍ଷକ ମଧ୍ୟ ହୋଇପାରିବେ ନାହିଁ। ଓଡ଼ିଆରେ ଗୋଟିଏ ଲୋକକଥା ଅଛି, ଛୋଟ ସାପର ବିଷ ବେଶୀ। ଆଉ ସାନ ସିନା, ଦାନ କିନ୍ତୁ ତାଙ୍କର ମହାନ। ସେହିପରି ମହାବିଦ୍ୟାଳୟରେ ପରେଶର କାର୍ଯ୍ୟ ଅତୁଳନୀୟ। ତାଙ୍କର ଏହି ସବୁ ଗୁଣ ପାଇଁ ସେ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ତେବେ ପରେଶକୁ ଫୋନ୍ କରି ସଭା ପାଇଁ ଛାତ୍ରଛାତ୍ରୀମାନଙ୍କ ନିକଟରୁ ଟଙ୍କା ସଂଗ୍ରହ କରିବାକୁ ଅଧ୍ୟକ୍ଷକଙ୍କ ନିର୍ଦ୍ଦେଶକ୍ରମେ ରାଜା ଜଣାଇଦେଲା। ଏହାପରେ ସମସ୍ତେ ନିଜ ନିଜର ଛାତ୍ରାବାସକୁ ଫେରିଗଲେ। ତାପରେ ଛାତ୍ରାବାସର ଅଧୀକ୍ଷକ ଶ୍ରୀଯୁକ୍ତ ଶରତ ସ୍ୱାଇଁ ବାଦଲ, ରାଜା, ସାନୁ, ବିନୁଙ୍କୁ ନେଇ ପାଖ ବଜାରକୁ ବୁଲିବାକୁ ଗଲେ। ହଁ, କ'ଣ ହେଲା? ଆଶ୍ଚର୍ଯ୍ୟ ହୋଇଗଲେ କି ଆପଣ? ନା ନା, ବୋଧହୁଏ ଆପଣ ପ୍ରଥମ ଥର ପାଇଁ ଏମିତି ଜଣେ ଅଧୀକ୍ଷକଙ୍କୁ ଦେଖିଛନ୍ତି, ଯିଏ ସାଥିରେ ଛାତ୍ରମାନଙ୍କୁ ନେଇ ବଜାର ବୁଲିବାକୁ ଯାଉଛନ୍ତି। ପ୍ରକୃତରେ ଶ୍ରୀଯୁକ୍ତ ସ୍ୱାଇଁ ଜଣେ ଅତି ଭଦ୍ର, ଶାନ୍ତ, ସରଳ, ନିଷ୍କପଟ, ସ୍ନେହୀ, ମେଳାପି ଓ ବହୁ ସାହାଯ୍ୟକାରୀ ବ୍ୟକ୍ତି ଅଟନ୍ତି। ସବୁ ଛାତ୍ରଛାତ୍ରୀଙ୍କର ସିଏ ମଧ୍ୟ ଅତି ପ୍ରିୟ ଅଧ୍ୟାପକ। ଛାତ୍ରଛାତ୍ରୀଙ୍କ ନିମନ୍ତେ ସେ ଏକାଧାରରେ ଜଣେ ଅଧ୍ୟାପକ, ଅଭିଭାବକ, ଭାଇ, ସାଙ୍ଗ, ପଥ ପ୍ରଦର୍ଶକର ଭୂମିକା ନିର୍ବାହ କରିଥାନ୍ତି। ହେଲେ ଜହ୍ନରେ କଳଙ୍କ ଥିବା ପରି ଅଧ୍ୟାପକ ମହୋଦୟଙ୍କର ମଧ୍ୟ ଏକ ଖରାପ ଅଭ୍ୟାସ ରହିଛି, ଯାହା ଧୀରେ ଧୀରେ ତାଙ୍କ ପାଇଁ ମହାବ୍ୟାଧିରେ ପରିଣତ ହୋଇ ତାଙ୍କୁ ସମ୍ପୂର୍ଣ୍ଣ ଗ୍ରାସ କରିବାକୁ ବସିଲାଣି।
ସେ ଖରାପ ଅଭ୍ୟାସଟି ଆଉ କିଛି ନୁହେଁ, ବରଂ ପ୍ରତ୍ୟେକ ଦିନ ନାଲି ପାଣି ମାନେ ମଦ୍ୟପାନ କରିବାର ଅଭ୍ୟାସ। ଏହି ଅଭ୍ୟାସ ପାଇଁ ଅଧ୍ୟାପକ ସ୍ୱାଇଁଙ୍କ ସମାଲୋଚନା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତାଙ୍କର ପ୍ରିୟ ଭାଜନତାରେ ଈର୍ଷାନ୍ୱିତ ବ୍ୟକ୍ତି ତାଙ୍କୁ ବହୁ କଟାକ୍ଷ ମଧ୍ୟ କରିଥାନ୍ତି। ଆଜି ଯାଏଁ ଆମେ କେବଳ ଛାତ୍ର ଓ ଛାତ୍ରାବାସ ସମ୍ପର୍କରେ ଆଲୋଚନା କରୁଥିଲେ, କିନ୍ତୁ ଆଜି ଆମେ ଛାତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା। ଯେତେବେଳେ ଛାତ୍ରମାନେ ଛାତ୍ରୀମାନଙ୍କୁ ଲାଇନ୍ ମାରିବା ଉଦ୍ଦେଶ୍ୟ ରଖି ଅନାନ୍ତି, ଛାତ୍ରୀମାନେ ଛାତ୍ରମାନଙ୍କର ଉଦ୍ଦେଶ୍ୟକୁ ଭଲ ଭାବରେ ବୁଝିପାରନ୍ତି। କିନ୍ତୁ ସେମାନେ ଏମିତି ଅଭିନୟ କରନ୍ତି ଯେ ଯେମିତି ସେମାନେ ଏସବୁ ବିଷୟରେ ପୁରା ଅନଭିଜ୍ଞ। କ୍ଲାସ୍ ସରିବା ପରେ ଛାତ୍ରୀମାନେ ଯେତେବେଳେ ସେମାନଙ୍କର ଛାତ୍ରୀ ନିବାସକୁ ଯାଆନ୍ତି, ସେମାନେ ପୁରା ବଦଳି ଯାଆନ୍ତି। ମାନେ ଯେଉଁ ଝିଅ ଶ୍ରେଣୀଗୃହରେ ପୁରା ଶାନ୍ତ, ଶିଷ୍ଟ, ନମ୍ର, ଭଦ୍ର ଓ ମାଛିକୁ ମ ବୋଲି କହେ ନାହିଁ, ସେ ଝିଅ ହିଁ ଛାତ୍ରୀ ନିବାସକୁ ଫେରିବା ପରେ ସବୁଠୁ ଅଧିକା ଦୁଷ୍ଟାମି କରିଥାଏ। ଆଉ ଶ୍ରେଣୀଗୃହରେ କେଉଁ ଛାତ୍ର କେଉଁ ଛାତ୍ରୀକୁ କେତେ ସମୟ ଓ କିପରି ଭାବରେ ଅନାଉଥିଲା, ସେ ବିଷୟରେ ବିସ୍ତୃତ ଆଲୋଚନା ମଧ୍ୟ ହୁଏ। ଆଉ ପରସ୍ପରକୁ ଚିଡ଼ାଇବା କାର୍ଯ୍ୟକ୍ରମ ବି ଚାଲେ। ଛାତ୍ରମାନେ ଯେମିତି ଛାତ୍ରୀମାନଙ୍କ ବିଷୟରେ କଥା ହେବା ପାଇଁ କୋଡ୍ ନେମ୍ ବ୍ୟବହାର କରନ୍ତି, ଛାତ୍ରୀମାନେ ମଧ୍ୟ ଛାତ୍ରମାନଙ୍କ ବିଷୟରେ ବିଭିନ୍ନ କୋଡ୍ ନେମ୍ରେ କଥା ହେବାର ବେଶ ସିଦ୍ଧହସ୍ତ। ଛାତ୍ରମାନେ ଛାତ୍ରୀମାନଙ୍କ କୋଡ୍ ନେମ୍ ବିଲୁଆ, କଟାସ, ଭୁଆଁ ବିଲେଇ ଆଦି ଦେଇଥାନ୍ତି। ଆହୁରି ମଧ୍ୟ ଯଦି କୌଣସି ଛାତ୍ରୀକୁ କୌଣସି ଛାତ୍ର ଲାଇନ୍ ମାରୁଛି ବୋଲି ସମ୍ପୃକ୍ତ ଛାତ୍ରୀର ବାନ୍ଧବୀମାନେ ଜାଣିପାରନ୍ତି, ଆଉ ଭୁଲରେ ବି କେବେ ସମ୍ପୃକ୍ତ ଛାତ୍ର ଉକ୍ତ ଛାତ୍ରୀଙ୍କ ପାଖ ଦେଇ ଗତି କରେ, ତେବେ ବାନ୍ଧବୀମାନେ ସମ୍ପୃକ୍ତ ଛାତ୍ରୀଙ୍କୁ ଆଖିରେ ଇସାରା ଦେବା, ଚିମୁଟିବା ଆଦି କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆଉ କୌଣସି ଛାତ୍ର କିମ୍ବା ଛାତ୍ରୀ ମଧ୍ୟରେ ଯଦି କୌଣସି ସମ୍ପର୍କ ନଥିଲେ ମଧ୍ୟ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ତିଆରି କରିବାରେ ସେମାନଙ୍କର ବନ୍ଧୁ ଓ ବାନ୍ଧବୀମାନଙ୍କର ବିଶେଷ ଭୂମିକା ଦେଖିବାକୁ ମିଳେ। ଏହି ବନ୍ଧୁ ଓ ବାନ୍ଧବୀମାନେ ଉଭୟ ଛାତ୍ର ଓ ଛାତ୍ରୀଙ୍କ ନିକଟରେ ପରସ୍ପର ସମ୍ପର୍କରେ ଏପରି ବର୍ଣ୍ଣନା କରନ୍ତି, ଯେମିତି ସେମାନେ ଦୁଇ ଜଣ ପରସ୍ପର ପାଇଁ ଜନ୍ମ ନେଇଛନ୍ତି ଆଉ ତାଙ୍କ ମଧ୍ୟରେ ଜନ୍ମ ଜନ୍ମାନ୍ତରର ସମ୍ପର୍କ ମଧ୍ୟ ରହିଛି। ମୁଁ ତ ବେଳେବେଳେ ଭାବେ, ଏଇ ବନ୍ଧୁ ଓ ବାନ୍ଧବୀମାନେ ଯେଉଁଭଳି କଠିନ ପରିଶ୍ରମ କରି ଛାତ୍ର ଓ ଛାତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି କରିବା ପାଇଁ ଲାଗିପଡ଼ି ତାହାକୁ ସଫଳ କରନ୍ତି, ତାଙ୍କ ପାଇଁ ବୋଧହୁଏ ଏହି ଦୁନିଆରେ ଆଉ କୌଣସି କାମ ଆଉ ଅସମ୍ଭବ ହୋଇ ରହିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ କାହାଣୀର ଆଗାମୀ ଅଂଶରେ। ସେତେବେଳେ ଯାଇ ମୋତେ ଦିଅନ୍ତୁ ଅନୁମତି। ଆପଣଙ୍କୁ କେମିତି ଲାଗିଲା ଶୁଣିବେ ଏବଂ ଆପଣମାନଙ୍କର ମତାମତର ଅପେକ୍ଷାରେ ରହୁଛି। ନମସ୍କାର। ମୁଁ ସ୍ୱପ୍ନା ମହାନ୍ତି, ନବରଙ୍ଗପୁର। ଗଳ୍ପ ଲେଖିଥିଲେ ପ୍ରିୟରଞ୍ଜନ ବିଶ୍ୱାଳ। ନମସ୍କାର।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।